ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆକାଶ ବିବେକକୁ କହିବ, ଭାଇ ମୋ ରୁମ୍କୁ ଟିକେ ଆସିବେ, ତାପରେ ବିବେକ ଯିବ ଆକାଶଙ୍କ ରୁମ୍କୁ ଏବଂ ଆକାଶ କହିବ, ଭାଇ ତମେ କାଲି ଦିଦିକୁ କହୁଥିଲ ଯେ ତମେ ଏବେ ଭୁବନେଶ୍ୱରରେ ରହିବ ଆଉ ତମର ଲ ଫାର୍ମ ଏଇଠି ଷ୍ଟାର୍ଟ କରିବ, ତେଣୁ ମୁଁ ଚାହୁଁଛି ଯେ ତମକୁ ମୋ ତରଫରୁ କିଛି ଦେବା ପାଇଁ, ତେଣୁ ତମେ ଏ କଥାଟା ଯେମିତି ଦିଦିକୁ ନ କହିବ। ଏପଟେ ଚାରୁ ଫୋନ୍ କରିକି କହୁଛି ସୀମାକୁ, ହଇରେ ପକୁଡ଼ି, ମୁଁ ତୋତେ ଏଥରକ ପାଇଁ ଗୋଟିଏ ସୁଯୋଗ ଦେଉଛି, ତୁ ଯଦି ମୋ ପୁଅକୁ ବାହା ହେବୁ ତାହେଲେ ମୁଁ ତୋତେ ଶାନ୍ତିରେ ରଖେଇଦେବିନି। ଆଉ ତୁ ମୋତେ ଏତେ ସରଳ ଭାବନା, ତୁ ମୋ ପୁଅକୁ ସରଳ ପାଇଲୁ ବୋଲି କ'ଣ ତୁ ମୋତେ ବି ସରଳ ଭାବିଛୁ? ମୁଁ ତୋତେ କେବେ ହେଲେ ବି ମୋ ପୁଅ ସହିତ ବିବାହ କରିବାକୁ ଦେବିନି। ଏଥିରେ ସବୁ କଥା ଶୁଣି ଦେଉଛନ୍ତି ସେପଟେ ନୀଲ। ଏପଟେ ସୀମାର ସବୁ କଥା ତାଙ୍କର ପିଇସି ନାନୀ ଶୁଣି ଦେଉଛନ୍ତି। ତ ଏପଟେ ଚାରୁକୁ ଗାଳି କରିଛନ୍ତି ନୀଲ, ସେପଟେ ପିଇସୀମାଙ୍କୁ ସବୁ କଥା କହିଦେଉଛନ୍ତି ସୀମା। ତ କ'ଣ ହେବ ଏବେ? କ'ଣ ସୀମା ଏବଂ ନୀଲ ସବୁ ଦୂର କରି ଏକାଠି ହେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବାନି।